ଓ ମାଇ ଗଡ୍, 7 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ଏମିତି ଗୋଟେ ରେଜଲ୍ଟ ପାଇଁ କେବେ ଆଶା କରିନଥିଲି।
Have patience, Doctor Das. Have patience.
କି ଉତ୍ତର ଦେବି ମୃତ୍ୟୁଞ୍ଜୟ ବାବୁ? କଣ କହିବି ଯେ? ଆଉ କେମିତି କହିବି ଯେ ତାଙ୍କ ଝିଅ?
ଆମେ ଡକ୍ଟର, ଭଗବାନ ଆମ ଛାତିକୁ ରକ୍ତ ମାଂସରେ ନୁହେଁ ପଥରରେ ତିଆରି କରିଛନ୍ତି। ନିଷ୍ଠୁର ସତ କଥା କହିବାକୁ ଆମେ ବାଧ୍ୟ।
ଆଉ ନିଷ୍ଠୁର ସତତା ଜାଣି ସାରିଲା ପରେ ମୃତ୍ୟୁଞ୍ଜୟ ବାବୁ ତାଙ୍କ ପରିବାର ଧୈର୍ଯ୍ୟରେ ରହିପାରିବେ? ଛାତି ଫାଟି ଯିବନି ସେମାନଙ୍କର?
ଆମେ ବା କଣ କରିପାରିବା? Let it. ମୁଁ ଏଥର ଆସୁଛି Doctor Das.
But
Have patience, Doctor Das. Have patience. To best.
Oh my God, Mrutyunjay ବାବୁକୁ କେମିତି ଫେସ୍ କରିବି ସେ କଥା କିଛି ମୁଁ ଭାବିପାରୁନି। ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ସତରେ ଅଛ ତାହେଲେ ଏମିତି ଦଣ୍ଡ କାହାକୁ ନ ଦିଅ, ନହେଲେ ସମସ୍ତଙ୍କର ଭରସା ତମ ଉପରୁ ତୁଟିଯିବ।
ଇଞ୍ଜେକ୍ସନ ଗୁଡ଼ା ନିଅନ୍ତୁ।
ସେଗୁଡାକ ଫେରେଇ ଦିଅନ୍ତୁ ମୃତ୍ୟୁଞ୍ଜୟ ବାବୁ, ସେସବୁର କିଛି ଆବଶ୍ୟକ ନାହିଁ।
ମାନେ ମୋ ମାମା ଭଲ ତ ଡକ୍ଟର?
ନା,
ନା, ଆମ ଉଆସର ବାବାଟା ସୁନା କଣ୍ଢେଇ, କଥା କୁହା ସରି। ତାରି କିଚିରି ମିଚିରି ଶବ୍ଦରେ ଆମ ଉଆସକୁ ଖୁସିର ପବନ ଆସେ। ତା ଆଖିରେ ଲୁହ ଆସିଲେ ଦୁଃଖରେ ବଢି ବଢି। ପ୍ଲିଜ ଡକ୍ଟର, ଆମ ମାମାକୁ ବଞ୍ଚେଇ ଦିଅନ୍ତୁ।
ଆପଣ ଚିନ୍ତା କରନ୍ତୁନି ଆଜ୍ଞା, ଯେତେ ଟଙ୍କା ଖର୍ଚ୍ଚ ହବ କରିବି, ହେଲେ ମୋ ମାମା ଭଲ ହବା ଦରକାର।
କିନ୍ତୁ ମତେ ଲାଗୁଛି ମାମା ବୋଧେ ଆଉ ଭଲ ହବ।
ମାନେ?
ଦେଖନ୍ତୁ, ବେଳେ ବେଳେ ମଣିଷ ମୁଣ୍ଡରେ ଆଘାତ ଲାଗିଲେ ମଣିଷ ଦେଖିବାର ଶକ୍ତି, ଶୁଣିବାର ଶକ୍ତି ଆଉ କଥା କହିବାର ଶକ୍ତି ହରେଇ ବସନ୍ତି। ବେଳେ ବେଳେ ମଧ୍ୟ ଜୀବନ ବି ଚାଲିଯାଏ। ଠିକ ସେମିତି
ସେମିତି କଣ ହେଇଛି ଡକ୍ଟର? ମାମା କଣ ହେଇଛି?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି।